ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସରିସାରିଛି, ଆଉ ବର୍ତ୍ତମାନ ଢାଳୁ ନାହିଁ। କିନ୍ତୁ ଏହାରି ମଧ୍ୟରେ ବନ୍ୟା ପରିସ୍ଥିତି କିନ୍ତୁ ସଙ୍ଗୀନ ହେଇ ଚାଲିଛି। କାହିଁକି ନା ଆମ ଓଡ଼ିଶାରେ ବର୍ଷା କମିଲେ ମଧ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି, ଯେଉଁଥିପାଇଁ କି ଆମ ଉତ୍ତର ଓଡ଼ିଶାର ଅଧିକାଂଶ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ହୁ ହୁ ହେଇ ବଢ଼ି ଚାଲିଛି। ଠିକ୍ ଅଛି, ହୁ ହୁ ହେଇ ବଢ଼ି ଚାଲିଛି ମାନେ ଜଳକା ହେଉ, ସୁବର୍ଣ୍ଣରେଖା ହେଉ, ବୁଢ଼ାବଳଙ୍ଗ ହେଉ, ଏସବୁ ନଦୀର ଜଳସ୍ତର ତୀବ୍ର ଗତିରେ ବଢ଼ି ଚାଲିଛି, ଯେଉଁଥିପାଇଁ କି ହୀରାକୁଦ ଜଳଭଣ୍ଡାରର 24ଟି ଗେଟ୍କୁ ମଧ୍ୟ ଖୋଲାଯାଇଛି। ଏଠି ବଢ଼ୁଛି ନଦୀ, ସେଠି କାହିଁକି ଖୋଲାଗଲା ନା ଉପର ମୁଣ୍ଡର ବର୍ଷା ପାଣି କେବଳ ଏଇ ତିନି ଚାରିଟି ନଦୀ ନୁହେଁ, ମହାନଦୀକୁ ବି ପଶୁଛି। ହୀରାକୁଦ ଜଳଭଣ୍ଡାରର ସେଠି ମଧ୍ୟ ସେ ପାଣି ଷ୍ଟୋରେଜ୍ ମଧ୍ୟ ହେଉଛି, ଯେଉଁଥିପାଇଁ କି 24ଟି ଗେଟ୍ ଯେଉଁ ଖୋଲାଯାଇଛି, ଏହାରି ପ୍ରଭାବରେ ଆଗକୁ କ'ଣ ହେବ? ବଡ଼ ବନ୍ୟା ହେବ। ଖରା ବର୍ତ୍ତମାନ ଦେଖେଇଥିଲେ ମଧ୍ୟ ବଡ଼ ବନ୍ୟା ହେବ। କାହିଁକି ନା ଏ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ବଢ଼ୁଛି। ସୁବର୍ଣ୍ଣରେଖା, ଜଳକା ଏବଂ ଆପଣଙ୍କର ବୁଢ଼ାବଳଙ୍ଗ, ତା ସହିତ ହୀରାକୁଦ ଡ୍ୟାମ୍ର ଯେଉଁ ଅବବାହିକାରେ ଅଛନ୍ତି 12-14ଟି ଜିଲ୍ଲା, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି ଆଗକୁ ସୃଷ୍ଟି ହୋଇପାରେ। ଆପଣଙ୍କର କଟକ, ବାଙ୍କିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ପୁଣି ଆପଣଙ୍କର ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ଧାମନଗର, ଭଣ୍ଡାରୀପୋଖରୀ ଏସବୁ ଜଳମଗ୍ନ ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଠିକ୍ ଅଛି, ତା ସହିତ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି। କ'ଣ ନା ଆସନ୍ତା 13 ତାରିଖ ବେଳକୁ, ମନେ ରଖିବେ, ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଯିବ, ଯେଉଁଥିପାଇଁ କି ଅବିଶ୍ରାନ୍ତ ବର୍ଷା ଆହୁରି ବର୍ଷି ଚାଲିବ, ପୁଣି ବନ୍ୟା ପରିସ୍ଥିତିକୁ ଆହୁରି ସଙ୍ଗୀନ କରାଇବ, ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ପୁଣି ବହୁ ଜନସାଧାରଣମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ପୁଣି ବନ୍ୟା କ୍ଷୟକ୍ଷତିର ଆକଳନ କରିକି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଆର୍ଥିକ ସହାୟତା ଯାହା ଯୋଗାଇ ଦିଆଯିବ ତାହା ତ ସମୁଦ୍ରକୁ ଶଙ୍ଖେ, ବଡ଼ କଥା କିଛି ନୁହେଁ। 10,000 ଆପଣଙ୍କର କ୍ଷତି ହୋଇଥିଲେ ଟଙ୍କା 500 ହଜାର ପାଇବେ। କିନ୍ତୁ ସତର୍କ ସଚେତନ ରହିବେ। କ'ଣ ନା ନିଜେ ଆପଣଙ୍କର ଚାଷ ଜମିମାନଙ୍କରେ ଜଳ ନିଷ୍କାସନର ବ୍ୟବସ୍ଥା ମଧ୍ୟ କରିକି ରଖିବେ। ଯଦି ଅଧିକ ବର୍ଷା ଲାଗିକି ରହିଲା ସେ ଲଘୁଚାପ ପ୍ରଭାବରେ, ଯେମିତି ଜଳ ନିଷ୍କାସନ ଆପଣଙ୍କର ହେଇପାରୁଥିବ। ନହେଲେ ଯଦି ଚାଷ ଜମି ଉପରେ ପାଣି ଲହଡ଼ି ଖାଇଲା, ତାହେଲେ କ୍ଷତିର ତ ଆକଳନ କରାଯାଇକି ରିପୋର୍ଟ ପଠାଯିବ, କିନ୍ତୁ ସମୁଦ୍ରକୁ ଶଙ୍ଖେ ମିଳିବ, ଆପଣ ବି ସେ କଥା ଜାଣନ୍ତି। ଠିକ୍ ଅଛି, ଜାଣିବା ତ ଆମେ ଆସୁଥିବା ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ। ତା ପୂର୍ବରୁ ଜାଣିକି ରଖନ୍ତୁ, ପୁଣି ଆସନ୍ତା 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ। କାହିଁକି ନା ଏଇ ସମୟ ମଧ୍ୟରେ ଯେଉଁ ଗୁଳୁଗୁଳି, ଗରମ, ଖରାତାତିର ପରିମାଣ ବଢ଼ୁଛି, ଏଥିପାଇଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଆପଣଙ୍କର ଝଡ଼ ବର୍ଷା, ତା ସହିତ କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ରହିବେ, ସଚେତନ ମଧ୍ୟ ରହିବେ। ଆଚ୍ଛା, ବନ୍ୟା ପରିସ୍ଥିତି କେଉଁଠି ସୃଷ୍ଟି ହୋଇପାରେ ନା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ପର୍ଯ୍ୟନ୍ତ ହେଇପାରେ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। କାହିଁକି ସେ ଝାରସୁଗୁଡ଼ା, ଆପଣଙ୍କର ସମ୍ବଲପୁର, ଏଇସବୁ ଏରିଆ ମାନଙ୍କରେ କାହିଁକି ହେବ ନା ଉପର ମୁଣ୍ଡର ଯେଉଁ ଯେହେତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ସୁନ୍ଦରଗଡ଼, ଆପଣଙ୍କର ଝାରସୁଗୁଡ଼ା, ଏପଟେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଯେଉଁ ପ୍ରମୁଖ ନଦୀ ଗୁଡ଼ିକ ଅଛି, ଇବ୍, ସତୀ, କୋଲାବ, ସେସବୁ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବଢ଼ିବ। ଆଉ ସ୍ପେଶିଆଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ନୁହେଁ, ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ତା ସହିତ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଏଇ ଯେଉଁ ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ଖୋଲାଯାଇଛି, ସେଥିପାଇଁ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ରେଙ୍ଗାଲି ଆଉ ଆପଣଙ୍କର ହଦଗଡ଼ ଡ୍ୟାମ୍ର ମଧ୍ୟ ଗେଟ୍ ଖୋଲାଯାଇପାରେ, ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆସୁଥିବା ଲଘୁଚାପଟି ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହେବ, ସୁଦୃଶ ଲଘୁଚାପ ଅବପାତକୁ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ପୁଣି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଆପଣଙ୍କର ପରେ ପରେ ପୁଣି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ 8-10ଟି ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆସନ୍ତା 3ରୁ 4 ଦିନ କିନ୍ତୁ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଏହାରି ମଧ୍ୟରେ ମୌସୁମୀର ସକ୍ରିୟତା ଯୋଗୁଁ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇପାରେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଏଇ ଯେଉଁ ଖରା ତାତିର ପରିମାଣ ବଢ଼ୁଛି, ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ସେ ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। 13 ତାରିଖ ଲଘୁଚାପ ସୃଷ୍ଟି ହେଲେ 11 ତାରିଖ ପାଖାପାଖି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ। ଘନୀଭୂତ ହୋଇକି 12 13 ସୁଦ୍ଧା ଲଘୁଚାପ, ପରେ ପରେ 14 15 ସୁଦ୍ଧା ଅବପାତରେ ମଧ୍ୟ ପରିଣତ ହୋଇପାରେ, ଯାହାର ପ୍ରଭାବରେ 11 ତାରିଖ ପାଖରୁ ନେଇକି 15 16 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ପାଗ ଖୋଲିଲାଣି ନା ଏବେ ବି ବର୍ଷା ପଡ଼ୁଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଆସୁଥିବା ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।